ବଳାତ୍କାର ପରେ ହତ୍ୟା ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ଥାନା ଅଧୀନସ୍ଥ ବାଇଁସିରିଆ ପଞ୍ଚାୟତରେ। ସେହି ଗାଁର ତାରାପ୍ରସାଦ ବାରିକ ସ୍ଥାନୀୟ ଅଞ୍ଚଳର ଏକ ଯୁବତୀକୁ ବଳାତ୍କାର ପରେ ହତ୍ୟା ଧମକ ଦେଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏହି ଘଟଣାଟି ଗତଦିନ ଜାଗରରେ ହୋଇଛି। ସମ୍ପର୍କୀୟଙ୍କ ଘରୁ ଯାଉଥିବା ସମୟରେ ଗାଁ ରାସ୍ତାରେ ଜଗି ରହିଥିଲା ସ୍ଥାନୀୟ ଯୁବକ ତାରାପ୍ରସାଦ। ଗାଁ ଦାଣ୍ଡରୁ ଯୁବତୀଙ୍କୁ ଉଠାଇ ନେଇଥିଲା। ପରେ ଯୁବତୀଙ୍କୁ ବଳାତ୍କାର କରିବା ସହ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲା। ଏହି କଥାକୁ ଯୁବତୀଙ୍କ ସମ୍ପର୍କୀୟ ଖୁଡ଼ି ସ୍ପଷ୍ଟ କରିଛନ୍ତି।
ହେଲେ ଆମକୁ ଆମେ ଏମିତି କହିଲୁ, ଏଇଠି ଝିଅ ପଡ଼ିଥିଲା, ତା ଯୋଉ ଜୁତା ଆଉ ତା ଷ୍ଟଲ୍ ସେଠି ପଡ଼ିଥିଲା, ନେଇକି ଗଲା। ଝିଅକୁ ଆମେ ଅଚେତ ଅବସ୍ଥାରେ ଏଠୁ ନେଲୁ, ଇନକ୍ୱାରି କରିକି ଯାଇଛନ୍ତି। 2ଥର ଆସିଲେଣି, ସକାଳୁ ଆସିଥିଲେ, ଏବେ ବି ଜଷ୍ଟ ଏଇ।
କଣ କଣ ଏଇଠି ଜାଗାରେ ପଡିଥିଲା?
ଝିଅ ଖାଲି ପଡ଼ିଥିଲା, ତା ଷ୍ଟଲଟା ସେପଟକୁ।
ଝିଅ କୋଉ ଜାଗାରେ ପଡିଥିଲା?
ଝିଅ ଏଇଠି।
ହଁ, ଆଉ
ଷ୍ଟଲଟା ସେଠି ପଡ଼ିଥିଲା, ତା ଚପଲ ଦିପଟ ଦି ଜାଗାରେ ପଡ଼ିଥିଲା, ଆଉ ଝିଅର ଖାଲି ଉପରଟା ଅଳ୍ପ ଇଏରେ ଥିଲା, ଉପରକୁ ଉଠି ଯାଇଥିଲା, ଆଉ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନଥିଲା।
ପୋଲିସ ସେଗୁଡ଼ା ଜବତ କରିଛି?
ଆଜ୍ଞା। ନ୍ୟାୟ, ଆମ ଝିଅ ନ୍ୟାୟ ଦରକାର। ଯେମିତି ଏମିତି ପୁରୁଷ ଆଉ କୌଣସି ଦିନ ମନ କରିବନି। ଗାଁରେ ଝିଅକୁ ଘର କରି ରଖିଛୁ, ସାନ ମା କତିକି ଝିଅ ଯିବନି ନା ଗାଁ ସାହି ପଡ଼ିଶାକୁ ଝିଅ ଯିବନି।
ଘଟଣା ତ ସତ ଘଟଣା ଘଟିଛି। ପୋଲିସ ତଦନ୍ତ ପରେ ଜଣାପଡ଼ିବ କେତେ ଦୂର ସତ। 17 ତାରିଖ ଦିନ ରାତିରେ ଏ ଘଟଣା ଘଟିଛି। ରାତି 8ରୁ 8:30 ଭିତରେ ଘଟଣା ଘଟିଛି। ଝିଅଟିର ବୟସ 16 ବର୍ଷ। ସେ ଯେତେବେଳେ ତାର ସାନ ମା ଘରୁ ତା ନିଜ ଘରକୁ ଯାଉଥିଲା, ସେ ଟାଇମରେ ପଛପଟୁ ଯୋଉ ପିଲାଟି ତାକୁ ନେଇକି ବଳାତ୍କାର କରିଛି, ସେ ପଛପଟୁ ଆଟାକ୍ କରିଛି, ତା ପାଟିକି ଭିଡ଼ିଛି ଆଉ ଓନି ଭିଡ଼ି ନେଇ ତା ଘୋଷାରି ନେଇଯାଇଛି ସେ ସାମ୍ନାରେ ଥିବା ଯୋଉ ବାରିକି, ଯୋଉଟାକି ତା ଫ୍ୟାମିଲି ଲୋକ, ତା ମା, ତା ବାବା ଆଉ ସେ ଝିଅ ବି ନିଜେ ମୋତେ ବି କହିଛନ୍ତି ଏବଂ ଏଫଆଇଆର୍ରେ ବି ସେୟା ଲେଖାଯାଇଛି। ତ ପିଲା ଏବେ ପର୍ଯ୍ୟନ୍ତ ଫେରାର ଅଛି। ସେ ଝିଅର ବି ଯୋଉ ପ୍ୟାଣ୍ଟ ଫ୍ୟାଣ୍ଟ ସେଠି ଯୋଉ ପଡ଼ିଥିଲା ସେ ମିଳୁନି। ତାକୁ ସେଇଭଳି ଅବସ୍ଥାରେ ଯେତେବେଳେ 10-20 ମିନିଟ୍ ଲେଟ୍ ହେଲା ଆସିବାର ଘରକୁ, ଖୋଜାଖୋଜି ଗାଁରେ ଯେତେବେଳେ ଆ ଘର ତା ଘର ପଚାରିଲେ, ଯେତେବେଳେ ମିଳିଲାନି, ତାପରେ ତା ମା ସାନ ମା ଖୋଜାଖୋଜି କରୁଥିବାରୁ କୁକୁର ଭୁକିଲା, ଏ ଝିଅର ପାଟିକି ସେ ବୋଧେ ଜୋର ଜବରଦସ୍ତ ମାଡ଼ି ବସିଛି, ଯାହାଫଳରେ କି ମାନେ ସାଉଣ୍ଡ ଶୁଣିକି ଟର୍ଚ୍ଚ ମରାମରି ହେଇକି ଦୌଡ଼ା ଦୌଡ଼େଇକି ଗଲେ। ନାହିଁ ଆଜ୍ଞା, ନାରୀ ହେଇକି ମୁଁ କହିବି ମହିଳା ବରୀରେ ସୁରକ୍ଷିତ ନାହାନ୍ତି, ସାରା ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ମହିଳାଟେ ସୁରକ୍ଷିତ ହେବା ପାଇଁ ସରକାରର କୌଣସି ପ୍ରକାର ପଦକ୍ଷେପ ନାହିଁ, ନା ଆଇନ ବ୍ୟବସ୍ଥାର ସେମିତି ଆଇନ ବ୍ୟବସ୍ଥା ବି ସେମିତି ଦୃଢ଼ ନାହିଁ ଯେ ଗୋଟେ ମହିଳା ସୁରକ୍ଷିତ ରହିବ କି ମହିଳା ଗୋଟେ ନ୍ୟାୟ ପାଇବ। ଯେ ସେତିକି ଆଜି ଆଇନ ଦୃଢ଼ ଥାନ୍ତା, ଯଦି ଆଇନର ସୁରକ୍ଷା ଥାନ୍ତା ମହିଳାଙ୍କ ପ୍ରତି, ନିହାତି ଭାବେ ଗୋଟେ ଦୋଷୀ ଗୋଟେ କ୍ରିମିନାଲ କ୍ରାଇମ୍ କରିବା ପୂର୍ବରୁ, ଗୋଟେ ମହିଳାଟେ ପ୍ରତି ଅସଦାଚରଣ କରିବା ପୂର୍ବରୁ ନିହାତି 100 ଥର ଭାବିଥାନ୍ତା ଯେ ମୁଁ ଆ ସହିତ ରେପ୍ କରିବି, ଆକୁ ବଳାତ୍କାର କରିବି, ଆ ସହିତ ଖରାପ ବ୍ୟବହାର କରିବି କି ଆକୁ ମର୍ଡର କରିବି, ତା ପୂର୍ବରୁ ମୋ ପାଇଁ ଆଇନର ଦଣ୍ଡ ବିଧାନ କଠୋରରୁ କଠୋର ଅଛି।
ବରୀ ଥାନା ଅଧୀନସ୍ଥ ଅନ୍ୟାସପୁର ପଞ୍ଚାୟତରେ ନାବାଳିକାକୁ ବଳାତ୍କାର ପରେ ଗଳାକାଟି ହତ୍ୟା କରି ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଥିବା ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ବଳାତ୍କାର ଘଟଣା ବରୀ ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।